ସାମ୍ନାରେ ମୃତ୍ୟୁ, ଚାରିପାଖେ ଘେରି ରହିଛନ୍ତି ମାଓବାଦୀ। ମା, ମୁଁ ତୋତେ ବହୁତ ଭଲ ପାଏ। ଏ ହେଉଛି ମାଓବାଦୀଙ୍କ ଆକ୍ରମଣ ବେଳେ ଜଣେ ମୃତ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ସହଯୋଗୀ ମୁକୁଟ ଶର୍ମା ଫୋନ୍ ଯୋଗେ ମାଙ୍କୁ କହୁଥିବା କଥା। ଆଗରେ ମୃତ୍ୟୁକୁ ଦେଖି ବି ଡର ଲାଗୁନଥିବା ମୁକୁଟ କହିଛନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ। ଛତିଶଗଡ଼ ଦନ୍ତେୱାଡ଼ା ଅଞ୍ଚଳରେ ଯାଉଥିବା ବେଳେ ଯବାନଙ୍କୁ ଚାରିପଟୁ ଘେରି ଯାଇଛନ୍ତି ନକ୍ସଲ। ଗୁଳି ଫୁଟିବାର ଶବ୍ଦ। ଜୀବନ ରକ୍ଷା ସହିତ ନକ୍ସଲଙ୍କୁ ସାମ୍ନା କରିବା ପାଇଁ ଯବାନମାନେ ଅପରେସନ ଚଳାଇଛନ୍ତି। ମୃତ୍ୟୁ ସାମ୍ନାରେ ଥିଲେ ବି ସେସବୁକୁ ଭ୍ରୂକ୍ଷେପ କରିନାହାନ୍ତି କ୍ୟାମେରାମ୍ୟାନ୍। ଆଉ ସାହସର ସହିତ ଏସବୁକୁ ରେକର୍ଡ କରିଛନ୍ତି ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସହଯୋଗୀ ମୁକୁଟ ଶର୍ମା। ନିଜ ମାଙ୍କୁ ସେତେବେଳର ସ୍ଥିତି ସମ୍ପର୍କରେ ଅବଗତ କରିବା ପାଇଁ ସେ ଏହି ଭିଡ଼ିଓ ରେକର୍ଡ କରିଥିଲେ। ତେବେ ଭିଡ଼ିଓରେ କ'ଣ କହିଛନ୍ତି ମୁକୁଟ ଶର୍ମା, ଆସନ୍ତୁ ଶୁଣିବା।
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर, एक रास्ते से जा रहे थे। आर्मी हमारे साथ थी। अचानक घेर लिया है नक्सलियों ने। मम्मी, अगर मैं जीवित बचा गनीमत है। मम्मी, मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं। परिस्थिति सही नहीं है। पता नहीं क्यों मौत को सामने देखते हुए डर नहीं लग रहा है। बचना मुश्किल है यहाँ पर। 6-7 जवान हैं साथ में, चारों तरफ से घेर लिए हैं।